ଆମରି ଚର୍ଚ୍ଚାକୁ ସମସ୍ତଙ୍କୁ ସ୍ୱାଗତ। ଏହି ଏପିସୋଡ଼ରେ ଆମେ ଆଲୋଚନା କରିବା ବିକଳ୍ପର ଆଶା ଉଜ୍ଜଳ ଶୀର୍ଷକ ଉପରେ। ଏଥିରେ ଆମେ ଆଲୋଚନା କରିବା କିପରି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ପଛୁଆ ବର୍ଗଙ୍କ ମଧ୍ୟରେ ସହଯୋଗର ମନୋଭାବ ବୃଦ୍ଧି ପାଉଛି, କିପରି ଭାବେ ଏମାନେ କ୍ରମେ ସଚେତନ ହେଉଛନ୍ତି ଏବଂ ଏମାନେ ପର୍ଯ୍ୟାୟକ୍ରମେ କିପରି ଭାବେ ବର୍ଣ୍ଣ ବ୍ୟବସ୍ଥାର କ୍ରୂର ରୂପକୁ ବୁଝିବାକୁ ସକ୍ଷମ ହେଉଛନ୍ତି। ଡାକ୍ତରୀ ପାଠ୍ୟକ୍ରମରେ ଆଡ଼ମିସନ୍ ନେବା ପାଇଁ ନିଟ୍ ପରୀକ୍ଷା ଦେବା ପାଇଁ ପଡ଼ିଥାଏ। ବିଗତ ବର୍ଷମାନଙ୍କରେ ଏହି ନିଟ୍ ପାଇଁ OBC ବର୍ଗର ଛାତ୍ରଛାତ୍ରୀମାନଙ୍କୁ କୌଣସି ସଂରକ୍ଷଣ ସୁବିଧା ଦିଆଯାଉନଥିଲା। 2006 ମସିହାରେ ପ୍ରଣୀତ ରିଜର୍ଭେସନ୍ ଇନ୍ ଆଡ଼ମିସନ୍ ଆକ୍ଟ ଅନୁସାରେ ପଛୁଆ ବର୍ଗମାନଙ୍କୁ ସମସ୍ତ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନମାନଙ୍କରେ ଶତକଡ଼ା 27 ଭାଗ ସଂରକ୍ଷଣ ସୁବିଧା ମିଳିବାର ବ୍ୟବସ୍ଥା ରହିଛି। କିନ୍ତୁ ଏହି ସଂରକ୍ଷଣ ବ୍ୟବସ୍ଥାକୁ ବେଖାତିର କରି, ଏହାର ଅବମାନନା କରି OBC ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଏହି ନିଟ୍ ପରୀକ୍ଷାରେ ସଂରକ୍ଷଣ ସୁବିଧାରୁ ବଞ୍ଚିତ କରାଯାଇଥିଲା। ଫଳାଫଳ ସ୍ୱରୂପ ଅନେକ ସଂଗଠନ ଏହାର ପ୍ରତିବାଦ କରିଥିଲେ ଏବଂ ବିଗତ ବର୍ଷମାନଙ୍କରେ ମଧ୍ୟ ପ୍ରତିବାଦ ହୋଇଥିଲା, କିନ୍ତୁ କେନ୍ଦ୍ର ସରକାର ସେଗୁଡ଼ିକର କର୍ଣ୍ଣପାତ କରିନଥିଲେ। ବିଭିନ୍ନ ବଡ଼ ବଡ଼ ରାଜନୈତିକ ଦଳ ମଧ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ ଯେ OBC ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଶତକଡ଼ା 27 ଭାଗ ସଂରକ୍ଷଣ ନିଟ୍ ପରୀକ୍ଷାରେ ପ୍ରଦାନ କରିବା ପାଇଁ। ଏହା ସହିତ ବିଭିନ୍ନ ସଂଗଠନ ମଧ୍ୟ ଅନେକବାର ସରକାରଙ୍କୁ ଦାବି କରିଥିଲେ ଏବଂ ପ୍ରତିବର୍ଷ ଦାବି କରିଥିଲେ, କିନ୍ତୁ କେନ୍ଦ୍ର ସରକାର ଏହାର କର୍ଣ୍ଣପାତ କରିନଥିଲେ। ନିଟ୍ ପରୀକ୍ଷାର ନୋଟିଫିକେସନ୍ ହେବା ପରେ ସେଥିରେ OBC ଛାତ୍ରଛାତ୍ରୀମାନଙ୍କର ସଂରକ୍ଷଣ ସୁବିଧା ନଥିବାର ଦେଖି ଅନେକ ସଂଗଠନ ପ୍ରତିକ୍ରିୟା ପ୍ରକାଶ କଲେ ଏବଂ ସେମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଲେ ଓ ଏହାର ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା ରାଷ୍ଟ୍ରୀୟ ପିଛିଲା ବର୍ଗ ମଞ୍ଚ। ଏବଂ ଏହି ମଞ୍ଚର ଆନୁକୂଲ୍ୟରେ ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦାନ କରାଯାଇଥିଲା ଏବଂ ଜିଲ୍ଲାପାଳଙ୍କୁ ସ୍ମାରକ ପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା OBC ଛାତ୍ରଛାତ୍ରୀମାନଙ୍କୁ ଶତକଡ଼ା 27 ଭାଗ ସଂରକ୍ଷଣ ପ୍ରଦାନ କରିବା ପାଇଁ। ଏହା ସହିତ ଅନେକ ଅନ୍ୟାନ୍ୟ ସଂଗଠନ ଏବଂ ରାଜନୈତିକ ଦଳ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଫଳାଫଳ ସ୍ୱରୂପ କେନ୍ଦ୍ର ସରକାର ଏହି ଦାବି ନିକଟରେ ମୁଣ୍ଡ ନୁଆଇଲେ ଏବଂ ପଛୁଆ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ଶତକଡ଼ା 27 ଭାଗ ସଂରକ୍ଷଣ ପ୍ରଦାନ ପାଇଁ ଘୋଷଣା କଲେ। ତେଣୁ ଏକଥା ସତ୍ୟ ଯେ ପ୍ରତିକ୍ରିୟା ପ୍ରକାଶ ହେବା ଯୋଗୁଁ ଏବଂ ସଂଗଠିତ ଭାବେ ଦାବିକୁ ଉପସ୍ଥାପନ କରିବା ଯୋଗୁଁ ଆଜି କେନ୍ଦ୍ର ସରକାର ଏହି ଦାବି ନିକଟରେ ମୁଣ୍ଡ ନୁଆଇଲେ। ବର୍ତ୍ତମାନ ପ୍ରଶ୍ନ ହେଉଛି, ବିଗତ ବର୍ଷମାନଙ୍କରେ OBCମାନଙ୍କୁ ସଂରକ୍ଷଣ ସୁବିଧା ନିଟ୍ରେ ପ୍ରଦାନ କରାନଯିବା ଯୋଗୁଁ OBC ବର୍ଗ ଯେଉଁ କ୍ଷତି ସହିଲା ବା ଯେଉଁ ଆସନ ଗୁଡ଼ିକ ହରାଇଲା, ସେଇ ଆସନ ଗୁଡ଼ିକର ଭରପୁର କିପରି କରାଯାଇପାରିବ ଏବଂ ଯେଉଁମାନେ ସଂରକ୍ଷଣ ବ୍ୟବସ୍ଥାକୁ ଉଲ୍ଲଂଘନ କରିଥିଲେ ବା ଏହି ନିୟମର ଅବମାନନା କରିଥିଲେ, ସେମାନଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ମଧ୍ୟ ନିର୍ଣ୍ଣୟ ହେବା ଆବଶ୍ୟକ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପ୍ରତିବାଦ ପ୍ରଦର୍ଶନ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣା ଆଉ ସ୍ମାରକପତ୍ର ପ୍ରଦାନ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଏହି କାର୍ଯ୍ୟକ୍ରମରେ ସଂଖ୍ୟାଧିକ ଭାବେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବା ST ଓ SCର ସଂଗଠକମାନେ ସାମିଲ ହୋଇଥିଲେ ଏବଂ ଏହା ମଧ୍ୟ ଦେଖାଗଲା ଯେ ଏଥିରେ OBC ମାନଙ୍କର ସଂଖ୍ୟା କେତେକ ସ୍ଥାନରେ ବହୁତ କମ୍ ଥିଲା, କିନ୍ତୁ ଏହି ST ଏବଂ SC ବର୍ଗର କର୍ମକର୍ତ୍ତାଙ୍କର ସଂଖ୍ୟା ଅଧିକ ଥିଲା। ତେଣୁ ଏହା ସ୍ପଷ୍ଟ ଯେ ଭାରତବର୍ଷରେ ST, SC ଓ OBC ମାନଙ୍କ ମଧ୍ୟରେ ଏକ ସହଯୋଗିତାର ମନୋଭାବ ବୃଦ୍ଧି ପାଉଛି। ପ୍ରତ୍ୟେକ ଗୋଷ୍ଠୀ ଅନ୍ୟ ଗୋଷ୍ଠୀର ଅଭାବ ଅସୁବିଧାକୁ ବୁଝିବାକୁ ଚେଷ୍ଟା କରୁଛି। ଅନେକ କହୁଥିଲେ ଏ ଗୋଷ୍ଠୀମାନଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ନାହିଁ, କିନ୍ତୁ ଏହି କାର୍ଯ୍ୟକ୍ରମ ଦର୍ଶାଇ ଦେଇଛି ଯେ ଏହି ପ୍ରକାର ଭାବନା କ୍ରମେ ଦୂରୀଭୂତ ହେଉଛି ଏବଂ ଏମାନେ ପରସ୍ପରକୁ ସହଯୋଗ କରିବା ପାଇଁ ଆଗେଇ ଆସୁଛନ୍ତି ଏବଂ ଏମାନେ ବୁଝିବା ଆରମ୍ଭ କଲେଣି ଯେ ସମସ୍ତେ ହେଉଛନ୍ତି ଗୋଟିଏ ନାଁର ଯାତ୍ରୀ ଏବଂ ସମସ୍ତେ ଏ ଭାରତବର୍ଷରେ ବଞ୍ଚିତ ଗୋଷ୍ଠୀ, ଯେଉଁଥିପାଇଁ ସମ୍ବିଧାନରେ ଏମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁ ଓବିସି ମାନେ ଦିନେ ଅନୁଭବ କରୁଥିଲେ ବା ଓବିସି ମାନଙ୍କୁ ବୁଝାଇ ଦିଆଯାଇଥିଲା ଯେ ତୁମର ଭାଗକୁ ST SC ମାନେ ନେଇଯାଉଛନ୍ତି, ଏକଥା ସେମାନେ ବୁଝିବା ଆରମ୍ଭ କଲେଣି ଯେ ପ୍ରକୃତରେ ଏମାନଙ୍କ ଭାଗକୁ ST SC ମାନେ ନେଉନାହାନ୍ତି, ବରଂ ଏମାନଙ୍କର ଭାଗକୁ ଆଉ କିଏ ନେଇଯାଉଛି। କାରଣ ST SC ମାନଙ୍କର ଭାଗ ଯାହା ବା ST SC ମାନଙ୍କର ଅଧିକାର ଯାହା, ସେମାନେ ନିଜେ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ତେଣୁ ତାଙ୍କ ଭାଗକୁ ମଧ୍ୟ ଆଉ କିଏ ହଡ଼ପ କରୁଛି। ତେଣୁ ସାମଗ୍ରିକ ଭାବେ ST, SC ଓ OBC ମାନଙ୍କର ଯେଉଁ ଅଧିକାରକୁ ଏମାନେ କେହି କାହାଠାରୁ ଛଡ଼ଉନାହାନ୍ତି, ବରଂ ଏମାନଙ୍କର ଅଧିକାରକୁ ସାମଗ୍ରିକ ଭାବେ ଆଉ କିଏ ନେଇଯାଉଛି। ଆଜି ପର୍ଯ୍ୟନ୍ତ ST ଏବଂ SC ମାନଙ୍କର ସଂଖ୍ୟା ଅନୁପାତରେ ସେମାନେ ଯେତିକି ସୁବିଧା ସୁଯୋଗ ପାଇବା କଥା, ତାହା ସେମାନେ ଆଜି ପର୍ଯ୍ୟନ୍ତ ପୂରଣ କରିପାରିନାହାନ୍ତି। ସେହିପରି OBC ମାନେ ଏମାନଙ୍କର ଯେତିକି ସଂଖ୍ୟା, ସେହି ଅନୁପାତରେ ସେମାନେ ଅଧିକାର ପ୍ରାପ୍ତ ହୋଇପାରିନାହାନ୍ତି। ତେଣୁ କଳେ ବଳେ କୌଶଳେ ଏହି ଗୋଷ୍ଠୀମାନଙ୍କୁ ସର୍ବଦା ତାଙ୍କ ଅଧିକାରରୁ ବଞ୍ଚିତ କରିବାର ଗୋଟିଏ ବାତାବରଣ ବା ଗୋଟିଏ ବ୍ୟବସ୍ଥା ଭାରତବର୍ଷରେ ସବୁଦିନେ ରହି ଆସିଛି। ତେଣୁ ଏମାନେ ହେଉଛନ୍ତି ଗୋଟିଏ ନାଁର ଯାତ୍ରୀ। ତେଣୁ ଏମାନେ ଯଦି ସଂଘବଦ୍ଧ ଭାବେ ସଂଗ୍ରାମ ନ କରିବେ, ନିଜ ଅଧିକାର ବିଷୟରେ ସଚେତନ ନ ହେବେ, ତାହେଲେ ନାଁ ନିଶ୍ଚୟ ବୁଡ଼ିବ। ଏ କଥାକୁ ଏଇ ତିନି ଗୋଷ୍ଠୀର ଲୋକମାନେ ଠିକ୍ ଭାବେ ଏବେ ହୃଦୟଙ୍ଗମ କରିପାରୁଛନ୍ତି, ଯାହାଫଳରେ ଏକ ସହଯୋଗିତାର ବାତାବରଣ ବୃଦ୍ଧି ପାଉଛି। ଯେତେବେଳେ ST SC ମାନଙ୍କର କୌଣସି ଦାବି ଉପସ୍ଥାପିତ ହେବ, ସେ ସମୟରେ OBC ବର୍ଗର ଲୋକମାନେ ମଧ୍ୟ ସେଥିରେ ନିଶ୍ଚିତ ରୂପେ ସାମିଲ ହେବେ। ସେହିପରି OBC ବର୍ଗର ଯେଉଁ ଅଧିକାର ଏବଂ ଦାବି ସମ୍ବନ୍ଧରେ ଆନ୍ଦୋଳନ ହେବ, ସେଥିରେ ମଧ୍ୟ ST SCର ଲୋକମାନେ ନିଶ୍ଚିତ ସାମିଲ ହେବେ। ଏହା ହେଉଛି ଏକ ଉଦାହରଣ। ଏମାନେ ବୁଝିଗଲେଣି ଯେ ପରସ୍ପର ମଧ୍ୟରେ ଯଦି ଶତ୍ରୁତା ଲାଗି ରହିବ, ବିଭେଦ ଲାଗି ରହିବ, ତାହେଲେ ସମସ୍ତେ କ୍ଷତିଗ୍ରସ୍ତ ହେବେ। କାରଣ ଏ ତିନି ଗୋଷ୍ଠୀ ହେଉଛନ୍ତି ଗୋଟିଏ ନାଁର ଯାତ୍ରୀ। ତେଣୁ ଶ୍ରେୟସ୍କର ହେଉଛି ଏଇ ଗୋଷ୍ଠୀମାନଙ୍କ ମଧ୍ୟରେ ଏକ ସହଯୋଗିତାର ବାତାବରଣକୁ ବିକଶିତ କରିବା। ନା, ଏଇ କଥାକୁ ଏଇ ତିନି ବର୍ଗର ଲୋକମାନେ ଠିକ୍ ଭାବେ ଏବେ ବୁଝିପାରିଛନ୍ତି, ଯାହାଫଳରେ ଏଇ ତିନି ଗୋଷ୍ଠୀ ମଧ୍ୟରେ ଏକ ସହଯୋଗିତାର ବାତାବରଣ ପରିଲକ୍ଷିତ ହେଉଛି ଏବଂ ସାରା ଭାରତବର୍ଷରେ, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଏହି ବାତାବରଣ କ୍ରମେ ବୃଦ୍ଧି ପାଉଛି। ଏବଂ ଏହା ମଧ୍ୟ ସେମାନେ ବୁଝୁଛନ୍ତି ଯେ ସେମାନେ ଗୋଟିଏ ବ୍ୟବସ୍ଥାର ଶିକାର ହୋଇଛନ୍ତି ଏବଂ ସେମାନେ ଯଦି ସମବେତ ଭାବେ ସଂଗ୍ରାମ ନ କରନ୍ତି, ତାହେଲେ ସେଇ ବ୍ୟବସ୍ଥା ତାଙ୍କୁ ଗ୍ରାସ କରିଯିବ, ତାଙ୍କୁ ତଳିତଳାନ୍ତ କରିଦେବ। ତେଣୁ ସେମାନେ ସମବେତ ଭାବେ ସଂଗ୍ରାମ କରିବା ପାଇଁ ଆଗଭର ହେଉଛନ୍ତି ଏବଂ ଗୋଟିଏ ସାମାଜିକ ସଚେତନତା ଭାରତବର୍ଷରେ କ୍ରମେ ବୃଦ୍ଧି ପାଇବାର ପରିଲକ୍ଷିତ ମଧ୍ୟ ହେଉଛି। ତେଣୁ ଏମାନଙ୍କ ମଧ୍ୟରେ ଯେତେ ସହଯୋଗିତା ବୃଦ୍ଧି ପାଇବ, ଯେତେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣର ବିକାଶ ହେବ, ସେତେ ବିକଳ୍ପର ସମ୍ଭାବନା ଉଜ୍ଜୀବିତ ହେବ। ତେଣୁ ଯେଉଁ ନୂଆ ବିକଳ୍ପ କଥା କୁହାଯାଉଛି, ତାହା ରାଜନୀତିକ ବିକଳ୍ପ ହେବ, ତାହା ସାମାଜିକ ବିକଳ୍ପ ହେବ, ତାହା ସାଂସ୍କୃତିକ ବିକଳ୍ପ ହେବ, ତାହା ଶିକ୍ଷାଗତ ବିକଳ୍ପ ହେବ ଏବଂ ଏକ ନୂଆ ଭାରତବର୍ଷ ଗଠନ କରିବାର ପରିକଳ୍ପନା ଏହା ଆହୁରି ପ୍ରଶସ୍ତ ହେବ, ଯେଉଁ ଭାରତବର୍ଷ ସମାନତା, ଭ୍ରାତୃତ୍ୱ ଭାବ ଓ ବ୍ୟକ୍ତି ସ୍ୱାତନ୍ତ୍ରତା ଉପରେ ପ୍ରତିଷ୍ଠିତ ହେବ ଏବଂ ଯେଉଁ ଭାରତବର୍ଷ ଅନ୍ଧବିଶ୍ୱାସ, କୁସଂସ୍କାରରୁ ମୁକ୍ତ ହେବ, ସେହି ପ୍ରକାରର ଏକ ବିକଳ୍ପ ବ୍ୟବସ୍ଥା ଭାରତବର୍ଷରେ ତିଆରି ହେବା ପାଇଁ ଯାଉଛି। ତେଣୁ ST, SC, OBC ମାନଙ୍କ ମଧ୍ୟରେ ସହଯୋଗିତା ଯେତେ ବୃଦ୍ଧି ପାଇବ, ସେମାନେ ଯେତେ ଅଧିକ ସଂଗଠିତ ହେବେ, ବିକଳ୍ପର ସମ୍ଭାବନା ସେତେ ଅଧିକ ହେବ। ବର୍ତ୍ତମାନ ଯଦି 1931 ମସିହାର ସଂଖ୍ୟାକୁ ବିଚାରକୁ ନିଆଯାଏ, ଭାରତବର୍ଷର ତଥା ଓଡ଼ିଶାର ଶତକଡ଼ା 52 ଭାଗ ହେଉଛନ୍ତି OBC ବର୍ଗର ଲୋକ। ତେବେ ମନକୁ ଗୋଟିଏ ପ୍ରଶ୍ନ ଆସେ, ତାହେଲେ ଏମାନେ ରାଜନୀତି କ୍ଷେତ୍ରରେ କେଉଁ ଜାଗାରେ ଅଛନ୍ତି? ବିଶେଷ କରି ଓଡ଼ିଶାରେ ରାଜନୀତି କ୍ଷେତ୍ରରେ ଏମାନେ କେଉଁଠି ଅଛନ୍ତି? ଏବଂ ଆମେ ଯଦି ଦେଖିବା, OBC ବର୍ଗର ଶତକଡ଼ା 52 ଭାଗ ଲୋକ କେନ୍ଦ୍ରୀୟ ଚାକିରିର ଶତକଡ଼ା 21 ଭାଗ ସ୍ଥାନରେ ରହିଛନ୍ତି। ତାହେଲେ ବାକି ଯେଉଁ ଅଂଶ ବା ବାକି ଯେଉଁ ଭାଗ, ଏଇ ଭାଗକୁ କିଏ ନେଇଯାଇଛି? ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଚାକିରିରେ ଏମାନେ ଶତକଡ଼ା 52 ଭାଗ ସ୍ଥାନ ଅଧିକାର କରିବାର ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ପରିସଂଖ୍ୟାନ କରିପାରିବା, ପ୍ରାୟତଃ ଖୁବ୍ କମ୍ ସଂଖ୍ୟାରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ଚାକିରିରେ ଅଛନ୍ତି। ଏକଥା ମଧ୍ୟ ଓବିସି ମାନେ ବୁଝିବା ଆରମ୍ଭ କଲେଣି ଯେ ଓବିସି ମାନଙ୍କୁ ବ୍ୟବହାର କରାଯାଏ, କିନ୍ତୁ ତାଙ୍କୁ ଅଧିକାର ଦିଆଯାଏ ନାହିଁ। ଲଢ଼ିଲା ବେଳକୁ ଓବିସି ବା ପଛୁଆ ବର୍ଗର ଲୋକ, କିନ୍ତୁ ମଲେଇ ଖାଇଲା ବେଳକୁ ଓବିସି ମାନଙ୍କର ଭାଗ ନାହିଁ। ଆଜି ଯଦି ଆମେ ଦେଖିବା, ବିଭିନ୍ନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ବିଭିନ୍ନ ଅନୁଷ୍ଠାନରେ ST, SC ଓ ଓବିସି ମାନଙ୍କର ଅନେକ ସ୍ଥାନ ଖାଲି ପଡ଼ିଛି ଏବଂ ଏହା ବର୍ତ୍ତମାନ ସୁଦ୍ଧା ପୂରଣ କରାଯାଉ ନାହିଁ ଏବଂ ରୋଷ୍ଟର ବ୍ୟବସ୍ଥାର ଲାଗୁ କରାଯାଇ ଅନେକ ସମୟରେ ଏମାନଙ୍କୁ ସଂରକ୍ଷଣ ସୁବିଧାରୁ ବଞ୍ଚିତ ମଧ୍ୟ କରାଯାଉଛି। ଆଜିର ଚର୍ଚ୍ଚାରେ ଏତିକି। ପରବର୍ତ୍ତୀ ସମୟରେ ଭିନ୍ନ ଏକ ବିଷୟକୁ ନେଇ ଆସିବି। ଏଇ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଏହାକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବେ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଶେଷରେ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।